ଶୁଭ ସକାଳର ଆମ ନୂଆଗାଁ 24 ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମକୁ ଏଭଳି ଭାବରେ ଭଲ ପାଇବା ଦେଇଥିବାରୁ ଆମେ ଆମ ଦର୍ଶକଙ୍କ ନିକଟରେ ଚିରଋଣୀ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ଗୁରୁବାର, ତାରିଖ 14 ଅଗଷ୍ଟ 2025। ଭୁବନେଶ୍ୱର ଖବର, 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା,ଆଉ 7 ଜିଲ୍ଲାରେ ବିଗୁଡୁଛି ସ୍ଥିତି। ଏବେ ଚାଷକୁ ଡବଲ ଲଘୁଚାପ ହିଁ ଭରସା। ବିଭିନ୍ନ ଦାବି ନେଇ ଆସନ୍ତା ୧୬ରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଓ କର୍ମଚାରୀ ସମନ୍ୱୟ ସମିତି। ଏମ୍ଏଲ୍ଏ ଲ୍ୟାଡ଼ ୱେବ ପୋର୍ଟାଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କ ପାଇଁ ଯୋଜନା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଏହି ପୋର୍ଟାଲରେ ଉପଲବ୍ଧ ହେବ। ଆଇଟିଆଇ ଉନ୍ନତିକରଣ କର୍ମଶାଳା, ଅପଗ୍ରେଡ୍ ହେବ 1000 ଆଇଟିଆଇ, ହବ୍ ଆଣ୍ଡ ସ୍ପୋକ୍ ମଡେଲ କାମ ହେବ। ଶେଷ ହେଲା କ୍ୟାବିନେଟ୍ ବୈଠକ, ୬ ବିଭାଗ ୭ଟି ପ୍ରସ୍ତାବ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟରେ ୮ଟି ସରକାରୀ ନର୍ସିଂ କଲେଜ ଅଛି, ଆଉ ୭ଟି ନୂଆ ନର୍ସିଂ କଲେଜ ଖୋଲାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ଫିଟୁଛି ଗୁମର। କଟକରୁ ଚୋରି, ନୟାଗଡ଼ରେ ଡିଲ୍, ରାୟଗଡ଼ାରେ ଚାଲିଲା ବେପାର। ଆତ୍ମହତ୍ୟା ପ୍ରବଣତାକୁ ରୋକିବାକୁ ପଦକ୍ଷେପ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଥେଫ୍ଟ କ୍ୟାମେରା କରିବ ଉଚ୍ଚ ଶିକ୍ଷା ବିଭାଗ। ଆଳି ସାନମଙ୍ଗ ଗାଁ ଦାଦାଙ୍କ ଶୁଦ୍ଧିକ୍ରିୟାରେ ଚାଲିଗଲା ପୁତୁରାର ଜୀବନ। ଦଶାହକ୍ରିୟା ସାରିବା ପରେ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ ମୃତ। ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କାମ ନକଲେ ଦରମା ବନ୍ଦ। ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟକର୍ମୀ, ଲାଞ୍ଚ ନେଇ ଧରାପଡ଼ିଲେ ମୁନିଗୁଡ଼ା କୁଞ୍ଜବିହାରୀ ରାଉତ। ବିଶ୍ୱ ଅଙ୍ଗଦାନ ଦିବସରେ 24 ଅଙ୍ଗଦାତାଙ୍କ ପରିବାରକୁ 5 ଲକ୍ଷ ପ୍ରୋତ୍ସାହନ ରାଶି ଦେଲେ ସରକାର। ରାଜନଗର ଦଶମ ଶ୍ରେଣୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣା, ଆଉ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଯାତ୍ରୀଙ୍କ ପାଇଁ ଖୁସି ଖବର, ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍। ମହୋଦଧି ସହ ଯୋଡ଼ି ହେବ ମରୁଭୂମି। ମହାକାଳପଡ଼ାରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ, ପ୍ରଧାନ ଶିକ୍ଷକ ଦସ୍ତଖତ ଜାଲ କରି ଚାଉଳ ଖାଇଗଲେ ଖେଳ ଶିକ୍ଷକ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ନଭେମ୍ବର 15ରୁ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଡିସେମ୍ବର 13ରେ କୋଣାର୍କରେ ଏହାର ହେବ ଆରମ୍ଭ। ପିପିଲି ପୁଣି ଅଘଟଣ, ଦୀପ ନିଆଁରେ ଜଳିଗଲେ ମହିଳା, ଅବସ୍ଥା ସଙ୍କଟାପନ୍ନ, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି। ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ବଢ଼ିବ ସଂଖ୍ୟା, କମିବ ପରିସୀମା। କଟକ ଗଣେଶ ପୂଜା ପାଇଁ ମାଟି ଆଣିବାକୁ ଯାଉଥିବା ଗାଡ଼ି ଚୋରି, ନଦୀରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗ ଜୀବନ। କେନ୍ଦୁଝର ଖବର, ଧରଣୀଧର ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରୀ ଜୀବନ ହାରିବାର ଅଭିଯୋଗ, ଘଟଣାସ୍ଥଳରେ କେନ୍ଦୁଝର ପୋଲିସର ତଦନ୍ତ ଜାରି। ସେପ୍ଟେମ୍ବର 26ରେ ମିଳିତ ଜାତିସଂଘ ମହାସଭାରେ ଭାଷଣ ଦେବେ ପିଏମ୍ ମୋଦି, ସେହିଦିନ ଟ୍ରମ୍ପ ବି କରିବେ ସମ୍ବୋଧନ। ନୟାଗଡ଼ ଜିଲ୍ଲାର ଦୈନିକ ଖବରକାଗଜରେ ପ୍ରକାଶ ପାଇଥିବା କିଛି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ଦେବା। ବାହାପୁରରେ ମହିଳାଙ୍କୁ ଗଳାକାଟି ହତ୍ୟା ମାମଲା ପର୍ଦ୍ଦାଫାଶ, ଏକ ଫୁଲ ଦୋ ମାଲି ଯୋଗୁଁ ଜୀବନ ଗଲା। ଅନଲାଇନ୍ ଉପସ୍ଥାପନ ବିରୋଧରେ ଶିକ୍ଷକଙ୍କ ଆନ୍ଦୋଳନ, ବିଶାଳ ଶୋଭାଯାତ୍ରାରେ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଶିକ୍ଷକ ଏକତା ଜିନ୍ଦାବାଦ। ନୟାଗଡ଼ ଜିଲ୍ଲା ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସୁଜଳ ଧଳ ଦ୍ୱିତୀୟ ଥର ପାଇଁ ମଣ୍ଡଳ ସଭାପତି। ଭାପୁର, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମଣ୍ଡଳ ସଭାପତି ନିମନ୍ତେ ସୁଜଳ କୁମାର ଧଳଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେପି। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହିତ ହୋଇଯାଇଛି। ତିରଙ୍ଗାର ମହତ୍ତ୍ୱ ନେଇ ସଚେତନ କର୍ମକର୍ତ୍ତାଙ୍କ ଗହଣରେ ସଭାପତି ମନମୋହନ, ସାଂସଦ ସୁକାନ୍ତ ପାଣିଗ୍ରାହୀ। ଦେଶପ୍ରେମ, ଜାତୀୟ ଏକତା ସୃଷ୍ଟି ପାଇଁ ପରିକ୍ରମା। ସେହିପରି ଭାବେ ଚାଲନ୍ତୁ ଆଉ କିଛି ଖବର ଜାଣିବା। ଯେତେ ସଜାଡ଼ିଲେ ମଧ୍ୟ ବୋଲ ମାନୁନି ଫଟା ପାଇପ୍। ଭାପୁର ଖବର, ଯେତେ ମରାମତି କଲେ ମଧ୍ୟ ଫଟା ପାଇପ୍ ଯୋଗୁଁ ପାନୀୟ ଜଳ ସମସ୍ୟା ସୁଧୁରୁନି। ଫଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସୁଧୁରିବାର ନାଁ ନେଉନି। ଭାପୁର ଖବର। ହଷ୍ଟେଲରେ ହାତ କାଟିଲେ ଛାତ୍ରୀ। ରହୁଛୁ, ଜୟ ଜଗନ୍ନାଥ। ଆଜିର ସକାଳ ଖବରକୁ ସମସ୍ତଙ୍କୁ ସ୍ୱାଗତ। ଏଇଭଳି ଭାବେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ଭଲ ପାଇବା ଦେଇଥାନ୍ତୁ। ଆମ ନୌଗାଁ 24 ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି ଖବର ଆପଣଙ୍କ ପାଖରେ ଆମେ ସକାଳ ଏବଂ ଅପରାହ୍ନର ଖବର ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।